ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମାଲକାନଗିରି ଗସ୍ତ ସମୟରେ ମାଥିଲିରେ ଏକ ଭାବପୂର୍ଣ୍ଣ ସାକ୍ଷାତକାର ଦେଖିବାକୁ ମିଳିଥିଲା। ମାଥିଲି ଏକ୍ସପୋର୍ଟ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବପ୍ରସାଦ ପରିଜାଙ୍କୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାକ୍ଷାତ କରିବା ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏହି ସମୟରେ ସ୍ୱାଧୀନତା ଦିବସ ଅବସରରେ ଘରେ ଘରେ ତ୍ରିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିଜ ଘରେ ଜାତୀୟ ପତାକା ଲଗାଇବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହାସହ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବପ୍ରସାଦ ପରିଜାଙ୍କୁ ମନ୍ତ୍ରୀ ଏକ ତ୍ରିରଙ୍ଗା ପତାକା ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ଏହି ସାକ୍ଷାତ ସମୟରେ ମାଥିଲି ବଣିକ ସଂଘର ସଭାପତି ଶ୍ରୀକାନ୍ତ ଚୌଧୁରୀ, ମାଥିଲି ସରପଞ୍ଚ କାନମରାଜୁ ନାୟକ, ସମାଜସେବୀ ଶମ୍ଭୁପ୍ରସାଦ ଅନୁଗୁଳିଆ ଏବଂ ମାଥିଲି ମାଟିର ଜଣାଶୁଣା ପ୍ରଶାସନିକ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ ଉପସ୍ଥିତ ରହିଥିଲେ। ଆଲୋକ କୁମାର ଅନୁଗୁଳିଆ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବପ୍ରସାଦ ପରିଜାଙ୍କର ପରମ ଶିଷ୍ୟ ବୋଲି ଜଣାପଡ଼ିଛି। ଏହାସହ ମାଥିଲିର ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। ସ୍ୱାଧୀନତା ଦିବସ ପୂର୍ବରୁ ମନ୍ତ୍ରୀଙ୍କ ଏହି ତ୍ରିରଙ୍ଗା ବାର୍ତ୍ତା ମାଥିଲିରେ ଦେଶପ୍ରେମର ଭାବନାକୁ ଆହୁରି ଉଜ୍ଜୀବିତ କରିଛି।
ଦେଖନ୍ତୁ, ଆଜି ମାଥିଲିରେ ଜଣେ ବରିଷ୍ଠ ଶିକ୍ଷକ ଶିବପ୍ରସାଦ ପରିଛା, ଯାହାଙ୍କୁ ଆଜି ମୁଁ ଭେଟିଲି, ଯିଏକି ଦୀର୍ଘ ଦିନ ଗୋଟିଏ ବିଦ୍ୟାଳୟରେ ସେବା ଦେଇ ଆସିଥିଲେ ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ସେ ମଣିଷ କରିଛନ୍ତି, ଆଜି ବି ରହିଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଆଉ ତାଙ୍କୁ ଭେଟିଲା ପରେ ମୋତେ ବହୁତ ଖୁସି ଲାଗିଲା। ଜଣେ ଆଦର୍ଶବାନ ଶିକ୍ଷକ ଦୀର୍ଘ ଦିନ ଧରି ଏମିତି ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢ଼ାଇଛନ୍ତି, ଅନେକ ଅନେକ ଲୋକଙ୍କୁ ମଣିଷ କରେଇଛନ୍ତି। ଆମ ପାଖରେ ମୋ ଏରିଆରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ ବି ତାଙ୍କର ଛାତ୍ର ଥିଲେ। ଏମିତି ତାଙ୍କର ପିତାଙ୍କୁ ବି ପାଠ ପଢ଼ାଇଛନ୍ତି, ତାଙ୍କର ପୁଅକୁ ବି ପାଠ ପଢ଼ାଇଛନ୍ତି। ଏମିତି ଅନେକ ବ୍ୟକ୍ତିଙ୍କୁ ସେ ପାଠ ପଢ଼େଇଛନ୍ତି। ନିଶ୍ଚୟ ସେଭଳି ଯେଉଁମାନେ ବରିଷ୍ଠ ମାନେ, ସେମାନେ ଆମର ପୂଜ୍ୟ। ଆମେ ତାଙ୍କୁ ମିଶିବା କଥା, ତାଙ୍କୁ ସମ୍ମାନ ଦେବା କଥା, ତାଙ୍କଠୁ ଆଶୀର୍ବାଦ ନେବା କଥା, ଆମେ ଆଗକୁ ବଢ଼ିବା କଥା। ତେଣୁ ନିଶ୍ଚୟ ଆଜି ମୁଁ ତାଙ୍କୁ ଭେଟିଲା ପରେ ମୋତେ ବହୁତ ଖୁସି ଦେଇଛି। ଆଉ ଆମେ ତାଙ୍କୁ ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଅଛି, ବନ୍ଦେ ମାତରମ୍ ଗାନର ଯାହାର 150 ବର୍ଷ ପୂରଣ ହେଇଛି, ଆଉ ଆସନ୍ତା ଅଗଷ୍ଟ 15ରେ ଆମେ ଯେଉଁ 80ତମ ସ୍ୱାଧୀନତା ଦିବସ ପାଳନ କରିବୁ, ଏହି ଅବସରରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ ତିରଙ୍ଗା ବି ତାଙ୍କୁ ପ୍ରଦାନ କରିଛୁ, ଯାହାକି ସେ ତାଙ୍କ ଘରେ ତିରଙ୍ଗା ଲଗାଇବେ। ତିରଙ୍ଗା ହେଉଛି ଆମର ଆନ ବାନ ଶାନ, ସାହସ ତ୍ୟାଗର ପ୍ରତୀକ। ତିରଙ୍ଗା ହେଉଛି ଶାନ୍ତି, ମୈତ୍ରୀ।
ମାଥିଲିରୁ ଶ୍ରୀଧର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।